କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଚରପଡ଼ା ଗ୍ରାମ ପଞ୍ଚାୟତରେ ଥିବା କଣ୍ଡିଆ ଗ୍ରାମରେ ବୀର ଯବାନ ସଚିତାନନ୍ଦ ମଲ୍ଲିକ ଉଦ୍ୟାନର ଶୁଭ ଉଦ୍ଘାଟନ ହୋଇଥିଲା। ଗତ 26/01/2021 ତାରିଖ ଦିନ ହୋଇଯାଇଛି ଉଦ୍ଘାଟନ। ମାତ୍ର 2 ଦିନ ପରେ ଦେଖାଦେଇଛି ତାର ଏକ ଭିନ୍ନ ରୂପ। ସେହି ଅଞ୍ଚଳର କିଛି ବୃଦ୍ଧା ଓ ଯୁବଗୋଷ୍ଠୀ ଅଭିଯୋଗ ଆଣିଛନ୍ତି ଯେ କିଛି ଦିନ ତଳେ ଓଡ଼ିଶା ସରକାର ରାଜକୋଷରୁ ଆସିଥିଲା 20 ଲକ୍ଷ ଟଙ୍କା। ମାତ୍ର ନେତା ଓ ଠିକାଦାର ମିଶି ସାରିଦେଲେ କାମ। ଉଦ୍ୟାନ ନାହିଁ କି ଫୁଲ ଗଛ ବି ନାହିଁ, ଅଛି ତ କେବଳ ଘାସ, କେତେ ଖଣ୍ଡ ଟାଇଲରେ ହୋଇଛି କାମ। କାମ ହେବାର 2 ଦିନରେ ଦେଖାଦେଇଛି ଫାଟ, ଏବେ ରଙ୍ଗ ଛାଡ଼ିଲାଣି। ଠିକାଦାର ପାଖରେ କିଛି ଲୋକ ଅଭିଯୋଗ କରିଥିଲେ, କିନ୍ତୁ ଠିକାଦାର ବାବୁ କୌଣସି କଥା ନ ମାନି ଅତି ନିମ୍ନମାନର କାମ କରି ଚାଲିଗଲେ। ନେତା ଏଠି ଚୁପ୍, କେବଳ ଆସିଲେ, ନାଲି ଫିତା କାଟି ନିଜର କର୍ତ୍ତବ୍ୟ ସାରିଦେଲେ। ତେଣୁ କିଛି ଯୁବଗୋଷ୍ଠୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପାଖରେ ଏହି କାମ ପ୍ରତି ଦୃଷ୍ଟି କରାଯାଉ ବୋଲି ଅନୁରୋଧ କରିଛନ୍ତି।
ଏଟା ଆମର ଯେଉଁ ବୀର ଶହୀଦ ଆମର ସଚିତାନନ୍ଦ ମଲ୍ଲିକଙ୍କର ସ୍ମୃତିରେ ଏଇଟା ବନା ହେଇଛି। ଆର ପ୍ରୋଜେକ୍ଟ 20 ଲକ୍ଷ ଟଙ୍କା ହେଇଛି। 20 ଲକ୍ଷରେ ଅତି ନିମ୍ନ ଧାରଣର କାମ ହେଇଛି। ଆପଣ ଗୋଟେ ଦିନରେ କାମ ଆମର ସରିଛି ଜମା। ଉଦ୍ଘାଟନ ହେଇଛି ଆସିକି ଯେଉଁ 26 ଜାନୁଆରୀ ଦିନ କେନ୍ଦ୍ରାପଡ଼ା ସାଂସଦ ଆସିକି ଉଦ୍ଘାଟନ କରିକି ଯାଇଛନ୍ତି। ଗଲା ପରେ ଗୋଟେ ଦିନରେ ଆମର ପ୍ଲାଷ୍ଟର ଝଡ଼ି ଯାଇଛି, ଆମର ଯେଉଁ ସ୍ତମ୍ଭ ବଗା ହେଇଛି ସେ ସବୁ ଫାଟି ଯାଇଛି, ଆଉ ନିମ୍ନ ଧାରଣର ଯେଉଁ ଫ୍ଲୋରିଂ ହେଇଛି ସବୁ ନିମ୍ନ ଧାରଣର ହେଇଛି। ଗଛ ସବୁ ବହୁତ ଲୋ କ୍ୱାଲିଟି ଗଛ, ମାନେ କିଛି ଗୋଟେ ଭଲ ଗଛ, ଗୋଟେ ଫୁଲ ଗଛ ହଉ କିଛି ହଉ, କିଛି ଲଗା ହେଇନାହିଁ। ଆପଣ ସେଇ ବିଷୟରେ ଆମର ଅଭିଯୋଗ ଅଛି ପ୍ରଶାସନଙ୍କ ପାଖରେ। ଆପଣ ଆସନ୍ତୁ, ଦେଖନ୍ତୁ ଏ ଜାଗାରେ କେମିତି ଆମର ଏ ଅଞ୍ଚଳର କୁଜି ନେତା ଆଉ କଣ୍ଟ୍ରାକ୍ଟରଙ୍କର ମିଳନରେ ଏସବୁ ହେଇଛି। ଆମେ ଜାଣିଛୁ ଏ କାମଟା ଲୋ କ୍ୱାଲିଟି। ଆମ ଏରିଆରେ କେହି ଏକୁ ବିରୋଧ କରିନଥିଲେ, କାହିଁକିନା ତାଙ୍କର ପ୍ରେସରାଇଜ୍ କରୁଛନ୍ତି। ସେଇଥିପାଇଁ ଆମେ ଏଇ ଇଏରେ ବିରୋଧ କରୁଛୁ। ଆପଣ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଜିନିଷଟା ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ରାଜକନିକାରୁ କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।